Hello students, welcome to our channel Master Subash Puri. ଆଜିର ଆଲୋଚନାର ବିଷୟବସ୍ତୁ ହେଲା ପରୀକ୍ଷା ଦର୍ପଣ 2025, ଦଶମ ଶ୍ରେଣୀ, ମଡେଲ କୋଶ୍ଚିନ୍ ପେପର 2, ସବଜେକ୍ଟ ହେଲା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ମାର୍କ। Let us start. Number 1, Odisha ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଆନ୍ସର ହେବ ସି, 2020 ମସିହା। ନମ୍ବର 2, ଉତ୍କଳ ସୁରବୀର ଦର୍ପିତ ଗେହା, ଏଠାରେ ସୁରବୀର ବୋଲି କାହାକୁ କୁହାଯାଇଛି? ଆନ୍ସର ଆସିବ ଏ, ଶ୍ରେଷ୍ଠ ବୀରଙ୍କୁ। ନେକ୍ସଟ ନମ୍ବର 3, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏଠାରେ ପାଣ୍ଡବ ସୁନ୍ଦର କିଏ? ଆନ୍ସର ବି ଭୀମ। ଆନ୍ସର ବି ଆସିବ ଭୀମ। ନମ୍ବର 4, ସ୍କନ୍ଦ ପୁରାଣରେ ସୂଚନା ଅନୁସାରେ ନିମ୍ନୋକ୍ତ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର ବି ଆସିବ ଅରୁଣ ଦ୍ୱୀପ। ନେକ୍ସଟ ନମ୍ବର 5, ଲକ୍ଷଣ, ଲକ୍ଷଣ ନୁହଁ, ଲକ୍ଷଣ, ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ ପ୍ରକାର କାବ୍ୟ? ଆନ୍ସର ସି ଆସିବ ଖଣ୍ଡ କାବ୍ୟ। ନମ୍ବର 6, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଏ ପଦରେ ଉଲ୍ଲେଖ ଥିବା ବାଗୀଶ୍ୱରୀ କିଏ? ଆନ୍ସର ଆସିବ D Saraswati. Next number 7, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? ଆନ୍ସର ସି ଆସିବ ପଦ୍ମିନୀ। ନେକ୍ସଟ ନମ୍ବର 8, ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଥିଲା? ଆନ୍ସର ଆସିବ ଏ, ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। ନେକ୍ସଟ ନମ୍ବର 9, ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? ଆନ୍ସର ବି ଆସିବ ରସକଲ୍ଲୋଳ। ନେକ୍ସଟ ନମ୍ବର 10, ଶୁକ ସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି? ଆନ୍ସର ଡି ଆସିବ ରାବଣକୁ। ଆନ୍ସର ଆସିବ ଡି ରାବଣକୁ। ନେକ୍ସଟ ନମ୍ବର 11, କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ ଆଉ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନ୍ୟଙ୍କ ପ୍ରଶଂସା ପାଇଥିଲେ? ଆନ୍ସର ସି ହେବ ନର୍ତ୍ତକୀ। ନେକ୍ସଟ ନମ୍ବର 12, ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା, ତାହାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଆନ୍ସର ଆସିବ ଡି ଲକ୍ଷ୍ମୀ ନାରାୟଣ ସାହୁ। ନମ୍ବର 13, ନିମ୍ନୋକ୍ତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭାଷାର ଏକ ପୁସ୍ତକ ଅଟେ? ଆନ୍ସର ଆସିବ ଏ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଆନ୍ସର ଆସିବ ଏ। ନମ୍ବର 14, ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? ଆନ୍ସର ହେଲା D Krishnachandra Panigrahi. Answer D Krishnachandra Panigrahi. Next number 15, ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରୀସୀୟ ଓ ରୋମୀୟ ସଭ୍ୟତାର ଆଦର୍ଶ ଓ ଭାରତର ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? ଆନ୍ସର ଆସିବ ସି ଭୋଗ ତ୍ୟାଗ। ନେକ୍ସଟ ନମ୍ବର 16, ହିନ୍ଦୁମାନଙ୍କ ମତରେ କାହା ଯୋଗୁଁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା ବୋଲି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? ଆନ୍ସର ହେବ ଏ ବାହ୍ୟ ହସ୍ତକ୍ଷେପ। ନେକ୍ସଟ ନମ୍ବର 17, କାହା ମାଧ୍ୟମରେ ଲକ୍ଷ ଲକ୍ଷ ଜୀବନର ଆଲୋକଧାରା ଖେଳାଇବାକୁ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଆନ୍ସର ଆସିବ ସି ବକ୍ଷ ଶୋଣିତ।
ନେକ୍ସଟ ନମ୍ବର 18, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ଏଠାରେ ଜାତି ଉପଜାତି କେଉଁ ଭାବ ପ୍ରକାଶ କରୁଛି? ଆନ୍ସର ଆସିବ ବିଭେଦ। ବି ଆସିବ ବିଭେଦ, ବିଭେଦ। ନେକ୍ସଟ ନମ୍ବର 19, କାହାର ଦିବ୍ୟ ଚେତନା ଜାଗ୍ରତ କରାଇବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାରେ ଆହ୍ୱାନ ଜଣାଇଛନ୍ତି? ଆନ୍ସର ହେଲା ସି, ମଣିଷ। ନେକ୍ସଟ ନମ୍ବର 20, ମା ପରି ଆଉ କିଏ ଆମର ସବୁ ଅଳି ଅରଦଳିକୁ ସହ୍ୟ କରିଥାଏ? ଆନ୍ସର ହେବ ମାଟି। ଡି the right answer, ମାଟି। ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଏକଥା କିଏ କହିଥିଲେ? ଆନ୍ସର ହେଲା ଗାନ୍ଧିଜୀ। ନେକ୍ସଟ ନମ୍ବର 22, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଆନ୍ସର ହେବ ବି, ଶିକ୍ଷା। ନେକ୍ସଟ ନମ୍ବର 23, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଆନ୍ସର ଆସିବ ଏ, ସ୍ୱାମୀ ସଦାନନ୍ଦ। ନେକ୍ସଟ ନମ୍ବର 24, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଆନ୍ସର ଆସିବ ଡି, ଖେତରୀ ମହାରାଜାଙ୍କର। ନେକ୍ସଟ ନମ୍ବର 25, ବାମଣ୍ଡାରେ ରାଜ୍ୟସଭା ଫକୀରମୋହନ ସେନାପତିଙ୍କୁ କେଉଁ ସମ୍ମାନରେ ଭୂଷିତ କରିଥିଲେ? ଆନ୍ସର ଆସିବ ଡି, ସରସ୍ୱତୀ। ନେକ୍ସଟ ନମ୍ବର 26, ଝଙ୍କାର ପତ୍ରିକା କାହାର ଅବଦାନ? ଆନ୍ସର ଆସିବ ସି, ହରେକୃଷ୍ଣ ମହାତାବଙ୍କର। ନେକ୍ସଟ ନମ୍ବର 27, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? ଆନ୍ସର ହେବ ବି, ଫୁରୁଫୁରୁ। ନେକ୍ସଟ ନମ୍ବର 28, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? ଆନ୍ସର ଆସିବ ସି, 3 ଟଙ୍କା 12 ଅଣା। ନେକ୍ସଟ ନମ୍ବର 29, ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରାସାଦରେ ଦରବାର କକ୍ଷ ନିକଟରେ ପହଞ୍ଚିଲେ? ଆନ୍ସର ହେବ ଡି, ଦୀର୍ଘଦେହୀ ପୁରୁଷ। ନେକ୍ସଟ ନମ୍ବର 30, ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା ଅଙ୍ଗଦ ପଢ଼ିଛନ୍ତି? ଆନ୍ସର ଆସିବ ଏ, ମୟୂର। ନେକ୍ସଟ ନମ୍ବର 31, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସି ଆସୁଥିବା ଛବିଟି କାହାର ଥିଲା? ଆନ୍ସର ଆସିବ ବି, ତାଙ୍କ ବୋଉଙ୍କର। ନେକ୍ସଟ ନମ୍ବର 32, ନଟବର ବାବୁ ତାଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ ନିମ୍ନୋକ୍ତ କେଉଁ ଲୋକବାଣୀଟି ପ୍ରୟୋଗ କରିଛନ୍ତି? ଆନ୍ସର ଆସିବ ଏ, ମୋତେ ଯେତେ ମାଠିବୁ ମାଠ। ନମ୍ବର 33, ନିମ୍ନୋକ୍ତ କେଉଁଟି ମନୋରଞ୍ଜନ ଦାସଙ୍କ ଏକ ନାଟକ ନୁହେଁ? ଆନ୍ସର ଆସିବ ଡି, ରକ୍ତମାଟି। ନମ୍ବର 34, ପୂରବୀ ସୁବ୍ରତଙ୍କୁ ଉପହାର ଦେଇଥିବା ନୀଳ କଲମଟିକୁ ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କେତେ ଟଙ୍କାରେ ବିକିଥିଲେ? ଆନ୍ସର ଆସିବ ସି, 10 ଟଙ୍କା। ନେକ୍ସଟ ନମ୍ବର 35, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଆନ୍ସର ଆସିବ ଏ, ସୂର୍ଯ୍ୟ। ଆନ୍ସର ଆସିବ ଏ, ସୂର୍ଯ୍ୟ। ନମ୍ବର 36, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଆନ୍ସର ଆସିବ ଡି, ଖଣ୍ଡବାକ୍ୟ।
ନମ୍ବର 37, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା କି ପ୍ରକାର ପଦ? ଆନ୍ସର ଆସିବ ବି, ପଦନ୍ୱୟୀ ଅବ୍ୟୟ। 38, ଯାହା କରିବାର ଉଚିତ ତାହା କର, ଏହି ବାକ୍ୟଟିକୁ ନିମ୍ନୋକ୍ତ କାହା ଦ୍ୱାରା ସଂକ୍ଷେପଣ କରାଯାଇପାରିବ? ଆନ୍ସର ଆସିବ ସି, କୃଦନ୍ତ। 39, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଂଘନ ହୋଇଛି? ଆନ୍ସର ଆସିବ ଡି, ମଶାଣି। ନେକ୍ସଟ ନମ୍ବର 40, ସ୍କୁଲ ଏହା କେଉଁ ପ୍ରକାର ଶବ୍ଦ ଅଟେ? ଆନ୍ସର ଆସିବ ବି, ବୈଦେଶିକ। ନେକ୍ସଟ ନମ୍ବର 41, ବୈଶୀ ଏହା କେଉଁ ପ୍ରକାର ଅଶୁଦ୍ଧ ଅଟେ? ଆନ୍ସର ଆସିବ ସି, ଲିଙ୍ଗଗତ। ନେକ୍ସଟ ନମ୍ବର 42, ଅନୁସୂୟା ଶବ୍ଦର ଶୁଦ୍ଧ ରୂପ କ'ଣ ହେବ? ଆନ୍ସର ହେବ ଡି, ଅନସୂୟା, ସରେ ଦୀର୍ଘଉକାର। ଆନ୍ସର ଡି ହେବ ଅନସୂୟା। 43, ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ଆନ୍ସର ହେବ ଏ, ଲକ୍ଷ୍ୟ ରଖିବା। 44, ସମୂହ କାର୍ଯ୍ୟରେ ଡ୍ୟାସ୍ ଦେବା ଠିକ୍ ନୁହେଁ। ଶୂନ୍ୟ ସ୍ଥାନରେ କେଉଁ ରୂଢ଼ିଟି ପ୍ରୟୋଗ କରାଯିବ? ସମୂହ କାର୍ଯ୍ୟରେ କର ଛଡ଼ା। ଆନ୍ସର ଆସିବ ବି, କର ଛଡ଼ା। 45, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର ହେବ ଏ, ଅତିବୃଦ୍ଧିଆ। ନେକ୍ସଟ ନମ୍ବର 46, ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର ଆସିବ ବି, ତୁଣ୍ଡ ବାଇଦ ସହସ୍ର କୋଷ। 47, ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦରେ 16ଟି ଅକ୍ଷର ଥାଏ, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ, ସେହି ଛନ୍ଦର ନାମ କ'ଣ? ଆନ୍ସର ଆସିବ ଡି, ରାମକେରି। 48, କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଥାଏ? ଆନ୍ସର ଆସିବ ବି, ଦାଣ୍ଡିବୃତ୍ତ ବା ଛନ୍ଦ। 49, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଆନ୍ସର ଆସିବ ସି, ଯମକ। ଲାଷ୍ଟ ନମ୍ବର 50, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ଅଳଙ୍କାର ହୁଏ? ଆନ୍ସର ଆସିବ ଏ, ଉପମା। କୋଶ୍ଚିନ୍ ପେପର 2 ସରିଲା। ନେକ୍ସଟ ଆରମ୍ଭ କରିବା କୋଶ୍ଚିନ୍ ପେପର 3। Okay, thanks.